ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ୩୪୮ ଡାକ୍ତରର ଅଭାବ ଅଛି। କୌଣସି ହସ୍ପିଟାଲରେ ସମ୍ପୂର୍ଣ୍ଣ ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। କିନ୍ତୁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼ ବାଣ୍ଟିବାର ଯେଉଁ ନବୀନ ପଟ୍ଟନାୟକ ଯେଉଁ ପ୍ରହସନ କରୁଛି, ଯେଉଁ ରଙ୍ଗବାଜି କରୁଛି, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ୧୭ ଜଣ ମନ୍ତ୍ରୀ, ୪ ଜଣ ବିଧାୟକ ଆଣି ଯେଉଁ ତାମସା କରୁଛି, ଢାବୁଲ ନାଚ କରି ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖରୁ ୫,୦୦୦ ଟଙ୍କା ଜବରଦସ୍ତି ନେଇ ଯେଉଁ ଭାବରେ ସରକାରୀ ଟଙ୍କାକୁ ଧ୍ୱଂସ କରୁଛୁ, ଲୋକମାନଙ୍କର କଷ୍ଟଅର୍ଜିତ ଟ୍ୟାକ୍ସ ପଇସାକୁ ଯେଉଁ ଧ୍ୱଂସ କରୁଛି, ଦଳୀୟ ପାଣ୍ଠି ହିସାବରେ ଖର୍ଚ୍ଚ କରୁଛୁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ନବୀନ ପଟ୍ଟନାୟକ ୨ ଦିନ ତଳେ ବାରିପଦାରେ ଯେଉଁଭଳି ଭାବରେ ଗଣତନ୍ତ୍ରର ପଥରୁଦ୍ଧ କଲେ, ଗଳାରୁଦ୍ଧ କଲେ ଏବଂ ଭାରତୀୟ ଜନତା ପାର୍ଟିର ୩ ଜଣ କର୍ମୀ ଯେଉଁମାନେ କି ଗଣତନ୍ତ୍ରର ମାନେ ପ୍ରତିବାଦ କରୁଥିଲେ, କଳା ପତାକା ଦେଖାଇବା ପାଇଁ ପ୍ରତିବାଦ କରୁଥିଲେ, ପୋଲିସ ତାକୁ ଗିରଫ ନ କରି ଯେଉଁ ସମର୍ପଣ କରିଦେଲେ ବିଜୁ ଜନତା ଦଳ ଗୁଣ୍ଡାମାନଙ୍କ ପାଖରେ, ଯେଉଁଭଳି ଭାବରେ ତାକୁ ମରଣାନ୍ତକ ଆକ୍ରମଣ କଲେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘୃଣା କରୁଛେ, ନିନ୍ଦା କରୁଛେ। ଏବଂ ଆଜି ସକାଳ ୬ରୁ ସନ୍ଧ୍ୟା ୬, ୧୨ ଘଣ୍ଟିଆ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି।